ସାରା ଓଡ଼ିଶାନେ ହାସ୍ୟ ଅଭିନେତା ଭାବେ ଘରେ ଘରେ ପରିଚିତ ବରଗଡ଼ ଜିଲ୍ଲା ଭୁର୍ସିପାଲିର ବିନ୍ଦୁ ଓରଫ ଜଗବନ୍ଧୁ ମଲ୍ଲିକ।
ଆଜ୍ଞା, ଆଜ୍ଞା, ଇ ମାଡ୍ରାସୀ ଡାଲଖାଇଟା ବୁଝିପାରିଲେ ଭାଇ? ନା ବୁଝିପାରିଲେ? ଓହୋ, ମୁଇଁ ତ ନିଜେ ନା ବୁଝିବାର, ତୁମେ କାଁ ବୁଝିବ? ନମସ୍କାର ଜା। ତୁମର କେତେଟା ଛୁଆ ପିଲା ବାବୁ?
ଗୁଟେ ଗୁଟେ ଟୁକେଲ।
କିଏ ମନା କଲା ଭାଇ ଚାରି ପାଞ୍ଚଟା? ଗୁଟେ ଟୁକେଲ, ଚାରି ପାଞ୍ଚଟା କିଏ ମନା କରୁଛେ କି?
ମନା ନାଇଁ କରେ ଯେ, ଗୁଟେ ତ ହେଲା ଆରୁ।
ହଁ, ଯେନ୍ଟା ଭାଗ୍ୟ ଅଛେ ଭଲ ତ।
ହଁ, ଯେନ୍ଟା ଭାଗ୍ୟ ଅଛି ଆରୁ।
ହଁ, ଠିକ୍ ଅଛି। ପଢ଼ାପଢ଼ି କରୁଛ?
ପଢ଼ାପଢ଼ି କରୁଛ।
ହଁ।
ଏବେ 7 ପଢୁଛି।
ହଁ, 7 ପଢୁଛି।
7 ପଢୁଛି।
ଫେଲ୍ ବୋଲେ ଆଉଛନ୍ କି ନା?
ଫେଲ୍ ନାଇଁ ହେବା।
ମୋର କଥା ନାଇଁ ହେବା?
ନାଇଁ ହେବା।
ହେନ୍ତା ବୋଲେ କାଣା ସେନେ ଷ୍ଟ୍ରଗଲ୍ କରୁଛେ ତୁମର ଛୁଆ?
ମନୁଷ୍ ଜୀବନକେ ସୁସ୍ଥ ସବଲ କରବାର୍ ଲାଗି ହସ୍ବାର୍ ନିହାତି ଜରୁରୀ ବୋଲି ଜ୍ଞାନୀ ଗୁଣୀମାନେ କହେସନ୍। ହର୍ ଦିନ ଛନେ ଘଡ଼େ ହସ୍ଲେ ଗୁର୍ଦୁ ରୋଗ ବେମାର ମନୁଷର୍ ପାଖ୍ ନାଇଁ ମାଡ଼େ ବୋଲି କୁହାଯାଏସି। ଅଭିନେତାମାନଙ୍କର୍ ଭିତରେ ଏନ୍ତା କିଛି ଅଭିନେତା ଅଛନ୍ ଯେନ୍ମାନଙ୍କର୍ ଖେଚଡ଼ିଆ ଅଭିନୟ ଥି ଲୋକ୍ ହସି ହସି ଅଥା ହେଇଯାଏସନ୍। ଏନ୍ତା ଜନେ ବରକସ୍ ହାସ୍ୟ ଅଭିନେତା ହେଉଛନ୍ ବିନ୍ଦୁ। ନିଜର ଅଭିନୟ ଥି ଉଞ୍ଝାମାନଙ୍କୁ ହସାବା ଥି ସେ ଖୁବ୍ ମାହିର। ସୋସିଆଲ ମିଡ଼ିଆ ଥି ବି ତାକର୍ ଗଦା ଗଦା କମେଡି ସିନ୍ ଲୋକ୍ ଦେଖବାର୍କେ ପାଏସନ୍ ଆର୍ ଉସତ୍ ହେସନ୍। ଗୁର୍ଦୁ ସିନେମା ଥି ବି ବିନ୍ଦୁ ନିଜର ହାସ୍ୟ ଅଭିନୟ ପ୍ରଦର୍ଶନ କରି ଲୋକପ୍ରିୟ ହେଇପାରିଛନ୍। ବିନ୍ଦୁ ଖାଲି ହାସ୍ୟ ଅଭିନେତା ନୁହେଁ, ସେ ଜଣେ ସମାଜସେବୀ ହିସାବେ ବି ତାଙ୍କର ନାଁ ଅଛି। ଉଞ୍ଝାମାନଙ୍କର୍ ଦୁଃଖ ସୁଖ ସମିଆ ଥି ଠାଢ଼ ହେସନ୍। ଖାଲି ନିଜର ବଞ୍ଚବାରଟାକେ ନିଘା ନାଇଁ ରଖିକରି ଉଞ୍ଝାମାନେ ବି କେନ୍ତା କରି ଉଲେ ଦୁଲେ ବାଞ୍ଚବେ ସେ ଦିଗେ ବି କାମ କରସନ୍ ବିନ୍ଦୁ।
ତୁମେ ଯଦି ଜହ ମେହନତ କରବ, ନିଶ୍ଚୟ ଟିକେ କମିଯିବା। ଖାନା ପିନା ଯେ 4ଟା କି 8ଟା ରୁଟିରେ ଖାଉଛ, ସେଟା 4ଟା ଖାଅ, 3ଟା ଖାଇଲେ ବୋଲେ 1.5ଟା ଖାଅ, ବୁଝିଲ? ହଁ ନା? ଏ ଶୁଣ, ଥରେ କାଁ ହେଲା ଜାଣିଛ? ରୁଟି କଥା ପଡ଼ିଲା ମତେ, ମୁଇଁ ବହୁତ ମୋଟା ଥିଲି। ଡକ୍ଟର ମତେ କହିଲେ କି ଏ ବାବୁ, 10 ପଟ ଖାଇସି ଆଜ୍ଞା। ହେ, 5 ପଟ ଖାଇବୁ ବୋଲେ, ଠିକ୍ ଅଛି ବୋଇଲେ, 5 ପଟ ଖାଇଲି। ମାସେ ଗଲା, ଫେର୍ ଗଲି କି ଫେର୍ ଆଉ ଜହ ଫୁଲିଥାଏ। ବୁଝିବ, ତୁମେ ଫେର୍ କେନ୍ତା ଫୁଲଲ? ଡକ୍ଟର କହିଲେ ଇଏ। ମୁଁ ବୋଇଲି, ଆପଣ ତ ଏନ୍ତା କହିଥିଲେ ଆଜ୍ଞା, 10 ପଟ ଖାଉଥିଲି, 5 ପଟ ଖାଇଲି।
15।
ନାଇଁ, 10 ପଟ ଖାଉଥିଲି, ତୁମେ କହିଲ ଯେ 5 ପଟ ଖାଇଲି। ଆର୍ ମୁଇଁ ମୋଟା ହେଇନି ଯେ ମୁଁ କାଁ କରବି କହ? ନାଇଁ ବୋଲେ, ତୁଇ 2.5 ପଟ ଖା। ଏ ବାବୁ, ଶୁଣି ତ, 2.5 ପଟ ବୋଇଲେ। ଠିକ୍ ଅଛି, ମୁଇଁ 2.5 ପଟ ଖାଉଛେ ବୋଇଲି। ଗୁଥେ ଗୁଥା କରି 2.5 ପଟ ଖାଇଲି। ମାସେ ଗଲା, ଫେର୍ ଗଲି, ଆର୍ ଫୁଲିଛି। ହଁ, ଫେର୍ ବ୍ୟାଙ୍କ ଫୁଲଲା ଦେଲା। ହଁ, ସେଟା 2.5 ପଟ ଖାଲି। ନାଇଁ, ତୁମେ ସେ 2.5 ପଟକେ ଫେର୍ ଦୁଇ ଭାଗ କର ବୋଇଲେ। ଫେର୍ 1.5 ପଟ, 1.5 ପଟ ନୂଆ କମ୍ ସେଟା ଖାଇଲି। ତାରପରେ ଫେର୍ ଦିନରୁ ଗଲା, ଗଲି କି ଆର ମୋଟା ହେଇଯାଇଛେ, ଏନ୍ତା ହେଇକିରି ଏନ୍ତା ଚାଲି ବସି, ଏନ୍ତା ଚାଲୁଛେ। ହେଲେ ମତେ, ନା ବାବୁ, ତୁଇ ପଟା ଖାବେ, ମାସେ ପରେ ଆବୁ, ଜରୁର ଶୋକବୁ। ଠିକ୍ ଅଛି ଆଜ୍ଞା ବୋଇଲି। ଆଉ ଗଲି, ପଟେ ଲେଖା ଖାଇଲି, ଆର୍ ମାସେ ଗଲା, ଫେର୍ ଆଇଲି କି ନାଇଁ, ଆର୍ ଚାଲି ନା ପାରିଲି, ଏନ୍ତା ଏନ୍ତା ଚାଲି। ଇଏ ବୁଆ, ତୁଇ ସତ୍ କହ, କେତେ ପଟ ଖାଉଛୁ? ପଟେ ଆଜ୍ଞା। କେତେ ଅଟାର ଆଗ ଖାଉଥିଲୁ? କେତେ ଅଟାର 10 ପଟ ଖାଉଥିଲି। ଇହାଦେ କେତେ ଖାଉଛୁ? ପଟେ ଖାଉଛୁ ଯେ। ଆଜ୍ଞା, କେଜେ ଅଟାର ପଟେ ରୁଟି ବନେଇକିରି ଖାଇଥିଲି। କେନ୍ତା? ମାର ତାଲି ଜୋର ସେ। ସାବାସ ରେ ମୁଇଁ, ସାବାସ ରେ ମୁଇଁ। ହେଲା। ରେ ଡାଲଖାଇ ରେ ଏସ୍ତେ ନଗର ପମ୍ମା ରେ ରେ ପମ୍ମା ରେ ଗିନା ରେ ଗିନା।
ଏଲାସ୍ତାନାନି ଏଲାସ୍ତାନାନି ಅತ್ತಯ್ಯ ಪಮ್ಮಯ್ಯ ಕಡ್ಚಂಚೆ ಪಮ್ಮ ಅಸ್ತಾನ ಎಲ್ಲ ಎಲ್ಲ ಕಡ್ಪಂಜ ಪಮ್ಮ ಲೇಲು ಪಡ್ರ ಎಲ್ಲ ಲೇಲು ಪಡ್ರ ಎಲ್ಲ ಪಸ್ತಾಂಡ ರೆನ್ನಯ್ಯ ಪೆಮಿಲರನ್ನಿ ಅದ್ದ ಎಸ್ತಂಡೆ ಪಾಪಮಯೋ ಅದ್ದ ನತ್ತಮಯ್ಯ ಪಮಯೋ ರೆನೆಸ್ತೆಲಾಲ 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 ಕಂಡಾಲ್ ಕೈದೆ ಏ ದಾಗ್ ದಾಗ್ ಗಿಜಿಗ್ ಜಾ ಗಿ ಜಾ ಜಾ ಗಿಜಿಗ್ ಜಾ ದಾಗ್ ದಾಗ್ ದಿಗ್ ದಾಗ್ ದಾಗ್ ಜಿಗ್ ಜಾ ಗಿ ಜಾ ಜಾ ಗಿ ಜಿಗ್ ಜಾ ಗಿ ಗಿ ಜಾ ಜಾ ಗಿ ಗಿ ಜಿಗ್ ಜಾ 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 ಗಿಡ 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 ಗಿಡ. ହେଟା କୁକୁରଟେ ପୁଷିଛି କହିବ ତମର ଗଲି ଗୋଟେ ଯେ କଲିଆ କୁକୁରଟେ।
ଘରେ ଯେନ୍ ଥିଲା ତ। ହଁ, ହେଟା କୁକୁର ଅଛି ଦାଦା ହେଟା।
ଡର ଲାଗ୍ସି ବୋଲେ, କିନ୍ତୁ ଶଳା ରାତିରେ 1:30 ବଜେ 2 ବଜେ ଶଳା ଗୀତ ଗାଏସି, ମୁଇଁ ଶୁନିଛେ।
ଏଁ? ଅନ୍ଧାରେ ଯିବ ଯେ ନାଇଁ ଡରବ ହେଟା?
ଯେ ତମର କୁକୁର ଗୀତ କେନ୍ତା ଶିଖାଲ?
ହେଁ, ହେଟା କେନ୍ କେନ୍ ଶିଖି ଯାଇଛି ହେଟା ଆର।
ମସ୍ତ ଗାଉଥା ଗୋ।
ବହୁତ ହେ।
ନା ଧି ଦିନ ନା ନା ଧି ଦିନ ନା କେତେଟା ନା। ଗାଏ ଗଲା କି ପେଟ ଛାଡ଼ିଦେଲି। ସେଥିଲାଗି ତମର ଘର ଆଡ଼େ ମୁଁ ନେଇ ଯାଏ, ଯାହା ଡାକିଲେ ବି ଆଉ କେବେ ନାଇଁ, ଜୁହାର ବୁହାର ତତେ। ଓହୋ, ଗଦି ଗଲାଣି। ଆନ ଆନ, ଚାହା ପାଣି ଟିକେ। ତମର କେତେଟା ଛୁଆ ପିଲା ବାବୁ?
ଗୋଟେ ତ, ଗୋଟେ ଟୁକେଲ।
କିଏ ମନା କଲା ଭାଇ ଚାରି ପାଞ୍ଚଟା? ଗୁଟେ ଟୁକୁ ଚାରି ପାଞ୍ଚଟା କିଏ କଲେ ମନା କରୁଛେ କି?
ମନା ନାଇଁ କରେ ଯେ, ଗୋଟେ ତ ହେଲା ଆର।
ହଁ, ଯେନ୍ଟା ଭାଗ୍ୟ ଅଛେ ଭଲ ତ।
ହଁ, ଯେନ୍ଟା ଭାଗ୍ୟ ଅଛି ଆର।
ହଁ, ଠିକ୍ ଅଛି। ପଢ଼ାପଢ଼ି କରୁଛ?
ପଢ଼ାପଢ଼ି କରୁଛ।
ହଁ।
ଏବେ 7 ପଢୁଛି।
ହଁ, 7 ପଢ଼ୁଛି।
7 ପଢୁଛି।
ଫେଲ୍ ବୋଲେ ଆଉଛନ୍ କି ନା?
ଫେଲ୍ ନାଇଁ ହେବା।
ମୋର ବି ତାହେଲେ ନାଇଁ ହେବା?
ନାଇଁ ହେବା।
ହେନ୍ତା ବୋଲେ କାଣା ସେନେ ଷ୍ଟ୍ରଗଲ୍ କରୁଛେ ତମର ଛୁଆ? ତମର ଛୁଆ ତାହେଲେ ପାଠକେ ଡରୁଛେ। ହଁ, ବୁଝିଲ? ଦେଖ, ଏକ କ୍ଲାସ୍ ବର୍ଷେ ପଢ଼ବେ, ଦୁଇ କ୍ଲାସ୍ ବର୍ଷେ ପଢ଼ବେ, ଏଟା ଡରା ନୁହେଁ ଯେ ପଲାତଲ ପଲାବ। ଷ୍ଟ୍ରଗଲ୍ କଲେ ଯାଇ ମନୁଷ୍ୟ
ଯେ ଦାଦା, ଯେ ପାଠ ପଢ଼ବାଟା ତମରଟା କେନ୍ତା ହେଇଥିଲା?
ମୁଁ ବହୁତ ଷ୍ଟ୍ରଗଲ୍।
ବହୁତ ଷ୍ଟ୍ରଗଲ୍ କରିଛ। କେନ୍ତା କରି ସେଟା?
ଦେଖ, ଏକ କ୍ଲାସ୍ ବର୍ଷେ ପଢ଼ିଲି। ଆର ବର୍ଷ
ଦୁଇ।
ପାସ୍ କଲି। ଏକ କ୍ଲାସ୍। କେତେ ବର୍ଷ? 2 ବରଷ।
2 ବରଷ।
ଦୁଇ କ୍ଲାସ୍ ଗଲି, ଦୁଇ ଥର ଫେଲ୍ ହେଲି। ତାର ଆର ବର୍ଷ ପାସ୍ କଲି। କେତେ ଥର ହେଲା? 3 ବରଷ। ଆଉ ସେ 2 ବରଷ କେତେ ବରଷ ହେଲା?
5 ବରଷ ହେଲା।
ହିସାବ କର। ହିସାବ କରୁଥ, କହୁଛେ ଯେ।
ହଁ, ହିସାବ କରୁଛେ ଯେ, କହୁତ।
ତିନି କ୍ଲାସ୍ ତିନି ଥର। ତାର ଆର ବର୍ଷ ପାସ୍ କଲି। କେତେ ବରଷ ହେଲା?
7 ବରଷ କି 8 ବରଷ ହେଲାନ।
ଓ ବା ଭିତ ଏଟା ମୁଁ ଜାଣୁଛେ ପୁରା ଷ୍ଟ୍ରଗଲ୍ ନାଇଁ କରି ତୁମେ ବଁ ବଁ ଯେନ୍ ପଢ଼ଉଛ ଏଇଟା ସେ। ହଁ, ଏକ କ୍ଲାସ୍ 2 ବରଷ ହେଲା। ଦୁଇ କ୍ଲାସ୍ କେତେ ବରଷ ହେଲା? 3 ବରଷ।
3।
5 ବରଷ।
5 ବରଷ ହେଲା।
ତିନି କ୍ଲାସ୍ 4 ବରଷ ହେଇଗଲା। 9 ବରଷ ହେଲା।
9 ବରଷ ହେଲା।
ଚାରି କ୍ଲାସ୍ ଚାରି ଥର ଫେଲ୍ ହେଲି, ଆର ବର୍ଷ ପାସ୍ କଲି, 5। 14 ବରଷ ହେଲା କି ନାଇଁ? ରାମ, ସୀତା, ଲକ୍ଷ୍ମଣ ବନବାସ ଯାଇକି ଘୁଚୁଥିଲେ ଆର୍ ମୁଁ ଚାରି କ୍ଲାସ୍ ବାହାରିଲି। ବୁଝ, ଷ୍ଟ୍ରଗଲ୍ କରିଛି ମୁଇଁ। ମୋର ଜ୍ଞାନ ହେନ୍ତା କେନ୍ତା ହେତା ସେ? ମୋର ଜ୍ଞାନ କେନ୍ତା କି ଅଛି?
ବୋଇଲେ ଚାର କ୍ଲାସ୍ ହେବାର ତ ତମର କେତେ ବରଷ ହେଇଥିଲା ନା ଦାଦା? ଏଇଟା କେତେ ବରଷ ପଢିଛ ଟୋଟାଲ?
ଟୋଟାଲ 14 ବରଷ।
14 ବରଷ ପଢିଲ ଏଇଟା।
ହଁ, ସେଥିଲାଗି ତ ମୋର ଜ୍ଞାନ ଯୋଉ ଅଛି ନା।
ହେଥିଲାଗି ଅଛି।
ଆଉ ମଙ୍ଗଳ ହୋଇଲା ଓଷା ବିକଚ ରାଜୀବ ତୋଷା ଜାନକୀ ଦର୍ଶନ ତୋଷା ହୃଦୟ ବହି। ବୁଝିପାରିଲ? ଜ୍ଞାନ କେନ୍ତା ଏତ୍କି ମୁଇଁ ପଢ଼ିକିରି। ଚାର କ୍ଲାସ୍ ପଢ଼ବାର୍ ତ 14 ବରଷ।
14 ବରଷ।
ମୋର ଜ୍ଞାନ ଯଦି ନା ହେବାର, କାର ଜ୍ଞାନ ହେବା ହୋ? ହାଁ, ମଙ୍ଗଳ ହୋଇଲା ଓଷା ବିକଚ ରାଜୀବ ତୋଷା ଜାନକୀ ଦର୍ଶନ ତୋଷା ହୃଦୟ ବହି। ତାର ଅର୍ଥ କାଣା କହ, କହ।
ଏଇଟା ତ ସାହିତ୍ୟ ଦାଦା ଏଇଟା।
ହଁ, ଆରେ କେନ୍ତା ସେ ତୁମେ ସାତ କ୍ଲାସ୍ ପଢ଼ିଦେଲା? ହଁ, ସେଥିଲାଗି ତ ଯେନ୍ ଲୋକ 14 ବରଷ ପଢ଼ିଥିବା କେତେ ଜ୍ଞାନ ଥିବା କହ, କହ, କେତେ ଜ୍ଞାନ ଥିବା?
ଜ୍ଞାନ ତ ଜହ ହେବା।
କେନ୍ତା କରି ଜ୍ଞାନ ହେବା ତୁମେ ଜାଣିପାରୁଛ?
14
ଚାର କ୍ଲାସ୍ ପଢ଼ିକରି 14 ବରଷ।
14 ବରଷ ତକ ପଢିଛ କି ନାଇଁ?
ହେଟା ତ କହୁଛ। ହଁ, ତମର ଠିକ ସାତ କ୍ଲାସ୍ ପଢ଼ାଲେ ଯେ କାଣା ଜ୍ଞାନ ଅଛି କହ? ହାଁ, ଶୁଣ, ଜ୍ଞାନ କାଣା କାହାକୁ କହେସନ୍? ମଙ୍ଗଳ ଅଇଲା ଆଶା ବିକଚ ରାଜୀବ ତୋଷା ଜାନକୀ ଦର୍ଶନ ତୋଷା ହୃଦୟ ବହି। ବୁଝିପାରୁଛ କି ନାଇଁ? କାଣା ବୁଝିଲ, କାଣା ବୁଝିଲ?
ଏଇଟା ସାହିତ୍ୟ ଯେ, ସାହିତ୍ୟ ଟିକେ ମତେ ଡିଟେଲ ବୁଝେଇ ଦେବ।
ହେଟା ତ କହୁଛେଁ। ଏକ କ୍ଲାସ୍ ବର୍ଷେ, ଦୁଇ କ୍ଲାସ୍ ବର୍ଷେ, ତିନି କ୍ଲାସ୍ ବର୍ଷେ, ଏନ୍ତା କରି ଯାଉଛ, ପଲାତେଲ ପଲାବ ଯେ ତମକୁ କାଁ ପାଠ ହେବା ହୋ?
ଦୂରତିହ ସୁବତ ମୂର୍ଖ ଲମ୍ବ ସାଟପଟା ବୃଦ୍ଧ କାବଚ ସୁବତ ମୂର୍ଖ ଯାବତ କିଛି ନ ଭାସତେ।
ବୋଲେ ଜହ ଦିନ ପଢ଼ଲେ ଯାଇକିରି ଜ୍ଞାନ ହେବା।
ହଁ, ଦେଖ।
କଥାଟା ଇନେ ରହିଲା।
ତାର ଅର୍ଥ ହଉଛେ ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ବୋଇଲେ ମଙ୍ଗଲୁ।
ମଙ୍ଗଲୁ।
ଅଇଲା, ଅଇଲା ବୋଇଲେ ଆସିବାଟା।
ଆଇଲା।
ମଙ୍ଗଳେ ଅଇଲା ଉଷା।
ଉଷା।
ମଙ୍ଗଲୁ କନିଆ ହଉଛେ ଉଷା। ମଙ୍ଗଳେ ଅଇଲା ଉଷା।
ହଁ।
ବିକଚ।
ହଁ।
ବିକଚ ରାଜୀବ ତୋଷା। ବିକଚ ଅର୍ଥ ହଉଛି ବେମତଲବରେ କଚ କଚ।
କଚ କଚ। ବୋଲେ ପୁରା ସାହିତ୍ୟ ଏଇଟା।
ହଁ, ବିକଚ ରାଜୀବ ତୋଷା। ରାଜୀବ ବୋଲେ ମୁଇଁ ପାନି ଗିଲାସେ ପିଇକି ତାର କଥାକେ ରାଜି କରେଇ ଦେସି।
ହଁ।
ବୁଝିପାରିଲୁ? ବିକଚ ରାଜୀବ ତୋଷା। ବୁଝିପାରିଲୁ?
ହଁ।
ହେଟା ତ କହୁଛେଁ ମୁଁ।
ହଁ।
ପାଠ ପଢ଼ା ହେନ୍ତା ହେସି।
ହଏ।
ଷ୍ଟ୍ରଗଲ୍ ନାଇଁ କରି ତୁମେ ମନୁଷ୍ୟ ପକା।
ଷ୍ଟ୍ରଗଲ୍ ତ କରବାକେ ପଡ଼ବା।
ସତ୍ କହ, ଷ୍ଟ୍ରଗଲଟା ବଡ଼ ଜିନିଷ କି ନାଇଁ?
ଷ୍ଟ୍ରଗଲ୍ ବଡ଼ ଜିନିଷ।
ବାସ୍, ତୁମର ଝିକେ 7 କ୍ଲାସ୍ ପଢ଼ାଲ, କିଛି ଷ୍ଟ୍ରଗଲ୍ ନାହିଁ, ପଲାତେଲ ପଲାଲ, ଜ୍ଞାନ ନା ହେଲା।
ଜହ ଦିନ ରହିକିରି ପଢ଼ିଥିଲେ ଜ୍ଞାନ ଆଇଥିଲା। ହଁ।
ବୁଝିପାରିଲ ଏଥର?
ହଁ।
ହଁ, ଚାଲ ନାସ୍ତା ପାନି କର, ଚାହା ଟିକେ ମଗ ପଲାମା। ହଁ, 6 ଦିନ ହେଲାନ ଖାଇବା ନାଇଁ, କାଣା ଟିକେ ମଗ ଖାଇଦଉ।
ଜୟ।
ଆଜ୍ଞା, ଦିନେ ମୁଇଁ ସମ୍ବଲପୁରରୁ ଟ୍ରେନ୍ରୁ ଉତରିଲି, ଆର୍ ଟ୍ରେନ୍ରୁ ଉତରିକି ଦେଖିଲି ପୁରା ମୋର୍ ଆଣ୍ଠୁଟା ଟିକେ ଚଉଡ଼ା ଗଲୁନ ତ, ମୁଇଁ କାଣା କଲି, ରିକ୍ସା ଗୁଟେ ହେଲେ ପଲାତି। ରିକ୍ସା ବାଲା ଗୋଟେ, ଏ ରିକ୍ସା ବାଲା, ଏଟା ଭାଇ ଆତା ତ। ହଁ ଆଜ୍ଞା, ନମସ୍କାର, ଜୁହାର ଜୁହାର ଜୁହାର। ହଁ, ଜୁହାର ଜୁହାର। କେନ୍କେ ଯିବା ଆଜ୍ଞା? ଡଙ୍ଗରପଡ଼ା ଯିମା ତ। ହଁ, କେତେ କେତେ ନେବା ଆଜ୍ଞା? ମୋର ତିନିଟା ଭାଉ। ହଁ ଆଜ୍ଞା, ମୋର ତିନିଟା ଭାଉ। ତିନିଟା ଭାଉ? ହଁ ଆଜ୍ଞା। ଗୋଟେ 15 ଟଙ୍କା, ଗୋଟେ 10 ଟଙ୍କା, ଗୋଟେ 5 ଟଙ୍କା। ହେଁ, 15, 10, 5, ଏଇଟା କେନ୍ତା ଭାଇ? ମୋତେ ଟିକେ ବୁଝା ଆଜ୍ଞା। 15 ଟଙ୍କା ଯଦି ଦେବେ କି ନାଇଁ, ଜାନି ନା ପାରନ୍, ଟପକଲା ଘରକେ ଢୁକି ଯିବେ। ଆର୍ 10 ଟଙ୍କିଆଟା, 10 ଟଙ୍କିଆଟା କାଣା ଆଜ୍ଞା? 10 ଟଙ୍କିଆଟା ଗାଡ଼ ଖାଁ ଘଡ଼ ଘାଡ଼ ଭଡ଼ ଭାଡ଼ ଭଡ଼ ଭାଡ଼ କରବା ଟିକେ। ଆଚ୍ଛା, ଆର୍ 5 ଟଙ୍କିଆ, 5 ଟଙ୍କିଆଟା ମୁଇଁ ରିକ୍ସା ଦି ବସମି, ଆପଣ ରିକ୍ସା ଚଲାବେ ଆଜ୍ଞା। ଯିମା। ଏ ବାବୁ, ଟାଟା ରେ। ଠିକ ଅଛି।